ରାତିର ଡିନର୍ ପାଇଁ ପ୍ରସ୍ତୁତି କରୁଛି। ମିକ୍ସ ଭେଜ୍ ବନେଇବି। ସବୁ ପରିବା କାଟିକି, ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି, ଯାହା ଯାହା ଦରକାର ସବୁ ରଖିଦେଇଛି। ଦେଖନ୍ତୁ, ଏଟା ଆଳୁ, ବନ୍ଧାକୋବି, ମାଟି ଆଳୁ, ଛୁଇନାଡ଼ି, ଗାଜର, ବିନ୍ସ, ଫୁଲକୋବି, ଗ୍ରୀନ୍ ମଟର। ଏଠି ମସଲା ବନେଇକି ରଖିଛି। ଆଉ ଏଇଟା ମସଲା, କାଜୁ, ଆଲମଣ୍ଡ, ମଗଜ, ଗରମ ମସଲା, ତେଜପତ୍ର, ଜିରା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ବିନା ପିଆଜ ରସୁଣର ହେବ ତ ରଖିଛି। ଏବେ କଢ଼େଇ ବସେଇକି ଛାଣି ନେବି ମସଲାଟାକୁ। ଏଇଟା ଛାଣିକି ବନେଇବି ଛଣା ତରକାରୀ ଯେଉଁ ମିକ୍ସ ଭେଜ୍। କୋବି, ଫୁଲକୋବିକି ଆଗେ ମୁଁ ପକାଇଦେଲି ତେଲରେ। ତେଲ ଗରମ ହେଇଯାଇଛି। ଏଇଟା ହେଇଗଲାଣି, ଛାଣି ହେଇଗଲାଣି, ସିଝିଗଲାଣି। ଆକୁ ବାହାର କରିଦେବି ଆଉ ସବୁ ପରିବା ଛାଣିବି। ଏଇଭଳି ଭାବରେ ସବୁ ପରିବାକୁ ଛାଣି ନେବି। ଆଉ ମୁଁ ଟିକେ ପନିର ଆଉ ଦେଖେଇନି, ପନିର ବି ପକେଇବି ଆ ଭିତରେ। ପନିରଟା ପକେଇଲେ ଭଲ ଲାଗିବ। ମାଟି ଆଳୁ ଆଉ ଆଳୁକୁ ମୁଁ ଭାଜି। ଏସବୁ ପରିବା ଭଜା ହେଇକି ରହିଗଲା। ଏଟା ପନିର ରହିଛି, ଲାଷ୍ଟରେ ଭାଜିବି ଏକୁ। ପନିର ଭାଜି ହେଇଗଲା, ବାହାର କରିନେବା। ତେଲ ମୁଁ ଏକ୍ସଟ୍ରା ତେଲ ଯାହା ବାହାର କରିନେଲି, ଯେତିକି ଦରକାର ସେତିକି ଦେଲି। ଏଥିରେ ଫୁଟଣ ଦେଇଦେଲି ଆଉ ଶୁଖିଲା ଲଙ୍କା ଦେଇଦେଲି। ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ଦେଇଦେଲି। ଗୋଟେ ମୁଁ ପେଷ୍ଟ କରି ରଖିଥିଲି, ମସଲା ପେଷ୍ଟ ଦେଇଦେଲି। ମସଲା ଦେଇଦେଇଛି। ଏଥିରେ ଟିକେ ସେଇ ଗ୍ରାଇଣ୍ଡର କପ୍ଟା ଧୋଇକି ଟିକେ ପାଣି ଦେଇଦେଇଛି। ଏଥିରେ ଲଙ୍କା ଦେଇଦେବି, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମିକ୍ସ ଭେଜ୍ ଟିକେ ମିଠା ରହିଲେ ଭଲ। ଚାମଚ, ଛୋଟ ଚାମଚର 1.5 ଚାମଚ ଚିନି ଦେଇକି ଭଲ ଭାବରେ ସବୁ ଗୋଳେଇ ନେବି। ଏଇଟା ମିକ୍ସ ଭେଜ୍ ଯେହେତୁ, ଏଥିରେ ଟିକେ ଘିଅ ଦେଇଦେବି। ବଡ଼ ଚାମଚରେ ଗୋଟେ ଚାମଚ ଘିଅ ଦେଇଦେଲି ଆଉ କସୁରୀ ମେଥି। ମସଲାରେ ଗ୍ରୀନ୍ ମଟର ଦେଇଦେବି। ମସଲା ଏଟା ପିଆଜ ରସୁଣ ପଡ଼ିନି, ସେଥିପାଇଁ ମସଲା ବହୁତ ଶୀଘ୍ର ହେଇଯାଏ। ଏବେ ପରିବା ଦେଇଦେବି। ପକେଇଦେଲି। ଏବେ ସବୁ ଗୋଳେଇ ନେବି। ସମୟ କଷିବା, ସ୍ଲୋ ଫ୍ଲେମ୍ରେ କଭର୍ କରିକି ରଖିଦେବି।
ଏବେ ପନିର ପକାଇଦେବି। ଅଳ୍ପ ପାଣି ଦେଇଦେବା। ହେଇଗଲା ଆମର ମିକ୍ସ ଭେଜ୍ ପୁରା ସାନ ତରକାରୀ। ଏବେ ଗ୍ୟାସ୍ ବନ୍ଦ କରିନେବା। ରୁଟି, ଭାତ ସବୁଥିରେ ଭଲ ଲାଗିବ। ପୁରୀ।
ପୁରୀ ଅଛି। ହଁ, ୟା ଦିଆ ବୋଧେ।